ଉପରାଷ୍ଟ୍ରପତି ଲଢ଼େଇରେ ଏନ୍ଡିଏକୁ ଟକ୍କର ଦେଲା ଇଣ୍ଡି। ମୋଦିଙ୍କ ଗେମ୍ ପ୍ଲାନ ଆଗରେ ରାହୁଲ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ବିପକ୍ଷରେ ବି ସୁଦର୍ଶନ ରେଡ୍ଡି। ଏନ୍ଡିଏ ବନାମ ଇଣ୍ଡିଆ, କାହାକୁ ମିଳିବ ଗାଦି? ସଂସଦରେ କିଏ କରିବ ରାଜ? ପରସ୍ପରକୁ ଭାରି ପଡୁଛନ୍ତି ଦୁଇ ପ୍ରାର୍ଥୀ, ଦ୍ୱନ୍ଦ୍ୱରେ ଶାସକ ବିରୋଧୀ। ଏନ୍ଡିଏର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏ ନିର୍ବାଚନ ପାଇଁ ଉଭୟ ପ୍ରାର୍ଥୀ ଦକ୍ଷିଣ ଭାରତରୁ ଆସିଛନ୍ତି। କିଏ ମାରିବେ ବାଜି, କାହାକୁ ମିଳିବ ବଡ଼ ଆସନ, ତାହା ଉପରେ ସଭିଙ୍କ ନଜର। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟ ତାର ପ୍ରାର୍ଥୀ ଘୋଷଣା କରିଛି। ଏନ୍ଡିଏ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଇଣ୍ଡିଆ ମେଣ୍ଟ। ସୁଦର୍ଶନ ରେଡ୍ଡି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ମୁକାବିଲା କରିବେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ରେଡ୍ଡୀଙ୍କ ନାମ ଘୋଷଣା କରିଛନ୍ତି। ଖର୍ଗେ କହିଛନ୍ତି ଯେ ସୁଦର୍ଶନ ରେଡ୍ଡୀଙ୍କ ନାମ ଉପରେ ସର୍ବସମ୍ମତି ହୋଇଛି। ସେ କହିଛନ୍ତି ଯେ ଇଣ୍ଡିଆ ବ୍ଲକ ବୈଠକରେ ରେଡ୍ଡୀଙ୍କ ନାମକୁ ଅନୁମୋଦନ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି ଯେ ଏହା ବିଚାରଧାରାର ଲଢ଼େଇ। ଇଣ୍ଡିଆ ଆଲାଏନ୍ସ ସୁଦର୍ଶନ ରେଡ୍ଡୀଙ୍କ ନାମ ଘୋଷଣା ହେବା ପରେ ଉପରାଷ୍ଟ୍ରପତି ପଦ ପାଇଁ ପ୍ରତିଯୋଗିତା ସ୍ଥିର ହୋଇଛି। ଏବେ ସେପ୍ଟେମ୍ବର 9ରେ ରାଧାକୃଷ୍ଣନ ଏବଂ ସୁଦର୍ଶନ ରେଡ୍ଡି ମୁହାଁମୁହିଁ ହେବେ। ବିଶେଷ କଥା ହେଉଛି, ଇଣ୍ଡିଆ ଆଲାଏନ୍ସରେ ସର୍ବସମ୍ମତି କ୍ରମେ ନାମ ବାଛିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ସମୟରେ ମମତା ବାନାର୍ଜୀ ଟିଏମ୍ସି ଏକ ଅଣରାଜନୈତିକ ନାମ ବାଛିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏପରି ପରିସ୍ଥିତିରେ ଇଣ୍ଡିଆ ବ୍ଲକରେ ଏକତାର ବାର୍ତ୍ତା ଦେବା ପାଇଁ ବି ସୁଦର୍ଶନ ରେଡ୍ଡୀଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନିଆଯାଇଛି। ବି ସୁଦର୍ଶନ ରେଡ୍ଡି 1971 ମସିହାରେ ହାଇଦ୍ରାବାଦରେ ଆନ୍ଧ୍ରପ୍ରଦେଶ ବାର କାଉନସିଲରେ ଜଣେ ଓକିଲ ଭାବେ ନାମ ଲେଖାଇଥିଲେ। ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ରିଟ୍ ଏବଂ ସିଭିଲ ମାମଲା ଅଭ୍ୟାସ କରୁଥିଲେ। 1988ରୁ 90 ମଧ୍ୟରେ ସେ ସୁପ୍ରିମକୋର୍ଟରେ ସରକାରୀ ଓକିଲ ଭାବରେ କାର୍ଯ୍ୟ କରିଥିଲେ। 1990 ମଧ୍ୟରେ ସେ 6 ମାସ ପାଇଁ କେନ୍ଦ୍ର ସରକାରଙ୍କ ପାଇଁ ଅତିରିକ୍ତ ସ୍ଥାୟୀ ପରାମର୍ଶଦାତା ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ସେ ଓସମାନିଆ ବିଶ୍ୱବିଦ୍ୟାଳୟର ଆଇନ ପରାମର୍ଶଦାତା ଏବଂ ସ୍ଥାୟୀ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ 2 ମେ 1995ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି କରାଯାଇଥିଲା। ତାଙ୍କୁ 5/12/2005ରେ ଗୁଆହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରାଯାଇଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।